ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ମୋର ଏଇ ଟାରୋ କାର୍ଡ଼ ରିଡ଼ିଂ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେବେ ଆପଣ ଯଦି ତୁଳା ରାଶିର ଆଉ ଆପଣ ଯଦି ପରମବ୍ରହ୍ମ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଡିଭାଇନରେ ବିଶ୍ୱାସ କରନ୍ତି, ୟୁନିଭର୍ସକୁ ବିଶ୍ୱାସ କରନ୍ତି, ରାଧାକୃଷ୍ଣଙ୍କୁ ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ। ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁ ହେଉଛି ଆମେ ଜାଣିବା କି ଆପଣଙ୍କ ଜୀବନରେ ଘଟିଥିବା ଧୋକାର ଆପଣ କେଉଁଭଳି ଭାବରେ ବଦଲା ନେବେ ଏବଂ ଆପଣ ଏବେ ଆପଣଙ୍କ ସହିତ ଘଟିଥିବା ସେ ସମସ୍ତ ପ୍ରକାରର ଧୋକାର ସେ ବଦଲା ନେବେ। ଆପଣଙ୍କ ଜୀବନରେ ଆଗାମୀ ସମୟ କ'ଣ ରହିଛି ସେ ବିଷୟରେ ବିସ୍ତାର ଭାବରେ ଜାଣିବା ପାଇଁ ଏଇ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ। ତେବେ ପ୍ରିୟ ତୁଳା ରାଶି, ଆପଣ ଧ୍ୟାନର ସହିତ ବର୍ତ୍ତମାନ ଯେଉଁ ପରମବ୍ରହ୍ମକୁ, ଯେଉଁ ଈଶ୍ୱର, ଯେଉଁ ଶକ୍ତିକୁ ଆପଣ ବିଶ୍ୱାସ କରନ୍ତି, ଭକ୍ତି କରନ୍ତି, ତାଙ୍କୁ ଟିକେ ଧ୍ୟାନ କରନ୍ତୁ ଏବଂ ସ୍ମରଣ କରନ୍ତୁ ଏବଂ ଆମ ସହିତ କନେକ୍ଟ କରନ୍ତୁ। ନିଜର ପ୍ରଶ୍ନକୁ ଧ୍ୟାନ କରନ୍ତୁ, ଯାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି। ଯଦି କେହି ଆପଣଙ୍କୁ ଧୋକା ଦେଇଛନ୍ତି, ସେ ଆପଣଙ୍କର ଲଭ୍ ପାର୍ଟନର ହୁଅନ୍ତୁ ବା ଲାଇଫ୍ ପାର୍ଟନର ହୁଅନ୍ତୁ, ବିଜନେସ୍ ପାର୍ଟନର ହୁଅନ୍ତୁ, କୌଣସି ବି ପ୍ରକାରରେ, ତେବେ ସେ ତାଙ୍କ ବିଷୟରେ ଜାଣିବାକୁ ଯଦି ଚାହାନ୍ତି, ତେବେ ତାଙ୍କ ବିଷୟରେ ଧ୍ୟାନ କରନ୍ତୁ। ପରମବ୍ରହ୍ମଙ୍କୁ ଧ୍ୟାନ କରି ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆପଣଙ୍କର ଏନର୍ଜିକୁ ଆପଣ ପରମେଶ୍ୱରଙ୍କ ସହିତ କନେକ୍ଟ କରନ୍ତୁ। ହୃଦୟର ସହିତ ନିଶ୍ଚିନ୍ତ ପ୍ରଭୁଙ୍କୁ ସ୍ମରଣ କରି ଥରେ ରାଧେ ରାଧେ ଡାକନ୍ତୁ ଏବଂ ଉତ୍ତର ଦେଖନ୍ତୁ। ଆସନ୍ତୁ ଏବେ ପରମବ୍ରହ୍ମ ଆପଣଙ୍କ ପାଇଁ କ'ଣ ବାର୍ତ୍ତା ରଖିଛନ୍ତି ସେ ବିଷୟରେ ଜାଣିବା। ତେବେ ନିଶ୍ଚିନ୍ତ ରୂପରେ କନେକ୍ଟ ହୁଅନ୍ତୁ ଏବଂ ନିଶ୍ଚିନ୍ତ ବୁଝିପାରିବେ। ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ। ତୁଳା ରାଶି, ମୁଁ ଆପଣଙ୍କ ପାଇଁ 6ଟି କାର୍ଡ଼ ଚୁଜ୍ କରିବି ଏବଂ ଆପଣ ପ୍ରଥମେ ଡିଭାଇନକୁ, ପରମେଶ୍ୱର ପରମବ୍ରହ୍ମଙ୍କୁ ସ୍ମରଣ କରନ୍ତୁ ଧ୍ୟାନର ସହିତ। ମୁଁ ଆପଣଙ୍କ ପାଇଁ ଆପଣଙ୍କର ଫାର୍ଷ୍ଟ କାର୍ଡ଼ ହେଉଛି Two of Pentacles reverse point and oh, Page of Pentacles reverse point. ଆପଣଙ୍କର ଥାର୍ଡ କାର୍ଡ଼ ହେଉଛି ଓ Four of Cups reverse point, ଯେଉଁଟା ମୁଁ ଆପଣଙ୍କୁ କହିବି। ଏ ବିଷୟରେ ମୁଁ ଡିଟେଲରେ ଆପଣଙ୍କୁ ବୁଝାଇବି, ଟିକେ ଧ୍ୟାନର ସହିତ ଭିଡ଼ିଓକୁ ଶୁଣନ୍ତୁ। ଏହା ସହିତ ଫାଇଭ୍ ଅଫ୍ କପ୍ସ ମଧ୍ୟ ରହିଛି ଅପଗ୍ରେଡ଼ରେ ଏବଂ ଫାଇଭ୍ ଅଫ୍ କପ୍ସ ରହିଛି and oh my God, Nine of Swords. ତେବେ ବନ୍ଧୁଗଣ, ସବୁ ବିଷୟରେ ଆମେ ଜାଣିବା। ଆଣ୍ଡ କ୍ୱିନ୍ ଅଫ୍ ୱାନ୍ଡସ୍। ଦେଖନ୍ତୁ, ଡିଭାଇନ୍ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ପରମେଶ୍ୱର ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ଏବେ ଆମେ ଧ୍ୟାନର ସହିତ ଟିକେ ଭିଡ଼ିଓକୁ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିନ୍ତ ରୂପରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ମୋର ଏନର୍ଜି ସହିତ ଆପଣଙ୍କର ଏନର୍ଜିକୁ କନେକ୍ଟ କରନ୍ତୁ। ଆପଣଙ୍କୁ ପରମେଶ୍ୱର କ'ଣ, ଦେଖନ୍ତୁ, ଏ କାର୍ଡ଼କୁ ଟିକେ ବହୁତ ଭଲରେ ଦେଖନ୍ତୁ। ମୁଁ ପ୍ରତ୍ୟେକ କାର୍ଡ଼କୁ ଆପଣଙ୍କୁ ବହୁତ ଭଲ ଭାବରେ ବୁଝାଇକି କହିବି। ରିଭର୍ସ ପଏଣ୍ଟ ଆସିଛି, that is Two of Pentacles, ତୁଳା ରାଶି, over communicated and disorganized, repressed, lack of balance, overwhelmed. ଯଦି ଦେଖିବା, ଆପଣଙ୍କ ଭିତରେ ବର୍ତ୍ତମାନ କିଛି ଦ୍ୱନ୍ଦ୍ୱ ଚାଲିଛି। ତୁଳା ରାଶିର ବ୍ୟକ୍ତି, ଆପଣଙ୍କ ମଧ୍ୟରେ ବର୍ତ୍ତମାନ କିଛି ଦ୍ୱନ୍ଦ୍ୱ ଚାଲିଛି। ଆପଣଙ୍କ ଭିତରେ କିଛି ସାହସ ନାହିଁ କିଛି ଷ୍ଟେପ୍ ନେବା ପାଇଁ। ଆପଣ ନିରାଶ ହେଇଯାଇଛନ୍ତି। ପୁଣି ଥରେ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ଉଚିତ ଏବଂ ଆଗକୁ ବଢ଼ିବା ଦରକାର। ଯଦି ଭଲରେ ଦେଖିବେ, ଦେଖନ୍ତୁ, ଏଠି ୱାଟରର ସାଇନ୍ ଅଛି, ୱାଟର ଢେଉ ପରି। ଆପଣଙ୍କ ଲାଇଫରେ ବର୍ତ୍ତମାନ ଅପ୍ ଡାଉନ୍ ଚାଲିଛି ଆଉ ଆପଣ ବହୁତ ମାନେ ଫେସ୍ କରୁଛନ୍ତି ଏ up down, but next time ଆପଣଙ୍କ ପାଇଁ ଭଲ ରହିଛି। ଦେଖନ୍ତୁ, that is water sign and ଆପଣଙ୍କୁ ଆପଣଙ୍କ ୱାର୍କ ଫିଲ୍ଡରେ ଟିକେ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ରିଲେସନସିପ୍ରେ ଯେଉଁ ଡିଷ୍ଟର୍ବାନ୍ସ ହେଇଛି ତାକୁ ସାଇଡ଼୍ରେ ରଖନ୍ତୁ। ଆପଣଙ୍କର ୱାର୍କ ପ୍ଲେସ୍ରେ ଆପଣଙ୍କୁ ଟିକେ ବହୁତ ହି ହାର୍ଡ଼ୱାର୍କ କରିବାକୁ ପଡ଼ିବ ଆଉ ବହୁତ ହି ମଲ୍ଟିପଲ୍ ପ୍ରାୟୋରିଟିଜ୍, ଆପଣଙ୍କୁ ବହୁତ ସାରା ଜ୍ଞାନ ଆହରଣ କରିବା ଉଚିତ।
କହୁଛି ନା, ଯଦି ଆପଣ ପ୍ରକୃତରେ ଆପଣଙ୍କ ସହିତ ଯେଉଁ ଧୋକା ହେଇଛି ତାର ରିଭେଞ୍ଜ ନେବାକୁ ଚାହାନ୍ତି, ବର୍ତ୍ତମାନ ଆପଣ ଚିନ୍ତା କରିବେ, ଆପଣ ନିଜକୁ ସମ୍ଭାଳିବେ ଆଉ ନିଜ ଭିତରେ ସେଇ ଦକ୍ଷତା ଆଣିବେ, ପ୍ରାୟୋରିଟିଜ୍ ଆଣିବେ। ଆପଣଙ୍କୁ ବହୁତ ଇନସଲ୍ଟ କରାଯାଇଛି, ବର୍ତ୍ତମାନ ଆପଣଙ୍କୁ ନିଜକୁ ପ୍ରୁଭ୍ କରିବାର ଅଛି। ଆପଣ ନିଜକୁ ପ୍ରୁଭ୍ କରିବେ, ନିଜ ଭିତରେ ଜ୍ଞାନ ଦକ୍ଷତା ବୃଦ୍ଧି କରାଇବେ, ଆପଣ ନିଜର ଟାଇମ୍କୁ ମ୍ୟାନେଜମେଣ୍ଟ କରିବା ଶିଖିବେ। ବର୍ତ୍ତମାନ ଆପଣ ବୁଝିସାରିଛନ୍ତି ଯେ ସମୟ ହିଁ ସବୁଠାରୁ ବଳବାନ। ଆପଣ ପୂର୍ବରୁ ଯେଉଁ ସମୟ ଅନ୍ୟ ପାଇଁ ନଷ୍ଟ କରିଛନ୍ତି ଆଉ ସେ ବ୍ୟକ୍ତି କ'ଣ କଲା, ଶେଷ ସମୟରେ ଆପଣଙ୍କୁ ଧୋକା ଦେଲା। ଆପଣ ଏବେ ବୁଝି ଯାଇଛନ୍ତି ଯେ ମୋ ସମୟ ମୋ ପାଇଁ ବହୁତ ମୂଲ୍ୟବାନ। ଏବଂ ଯେଉଁ ଆଡିକ୍ସନ୍ ଆପଣଙ୍କର ଥିଲା, କିଛି ଖରାପ ଅଭ୍ୟାସ ଆପଣଙ୍କର ଥିଲା, ଯାହା ଆପଣଙ୍କୁ ହୁଏତ ଗୋଟେ ରିଲେସନସିପ୍ର ଖରାପ ଅଭ୍ୟାସ ଯାହା ଆପଣଙ୍କୁ ଧୋକା ଦେଇ କଷ୍ଟ ଦେଇଛି, ବା କୌଣସି ନିଶାଦ୍ରବ୍ୟର ଅଭ୍ୟାସ ଯଦି ଥିଲା, ବର୍ତ୍ତମାନ ଆପଣ ଚାହିଁବେ ସେଥିରୁ ବାହାରିବା ପାଇଁ, ସେସବୁକୁ ଛାଡ଼ିବା ପାଇଁ। ଆପଣ ଯଦି ଜଣେ କମ୍ ବୟସର ଲୋକ, ଲଭର୍ସ ମାନେ ଯେଉଁମାନେ ଥାଆନ୍ତି, ସେମାନଙ୍କୁ ମୁଁ କହିବି, ସେମାନେ ଗୋଟେ ଭୁଲ ମିସ୍ ରିଲେସନସିପ୍ରେ ପଶିଯାଆନ୍ତି, ମାନେ ଯାହାଦ୍ୱାରା ସେମାନଙ୍କର ଟାଇମ୍ ୱେଷ୍ଟ ହୁଏ ଆଉ ସେମାନେ ଲାଷ୍ଟକୁ ଡିପ୍ରେସନସିପ୍ ପାଆନ୍ତି, ଇନସଲ୍ଟ ପାଆନ୍ତି, ଏନ୍ଜାଇଟି ପାଆନ୍ତି। ତେବେ ଏଇ ଆପଣ କିନ୍ତୁ ବର୍ତ୍ତମାନ ବୁଝି ସାରିଛନ୍ତି, ରିଆଲିଟିକୁ ବୁଝିଛନ୍ତି ଆଣ୍ଡ ଆପଣ ସେଟାକୁ ଆକ୍ସେପ୍ଟ କରୁଛନ୍ତି। ଆପଣ ବାଲାନ୍ସ କରିବେ। ଏବେ ଯେଉଁ ଡିସିସନ୍ ଆପଣ ନେକ୍ସଟ ସମୟରେ ନେବାକୁ ଯାଉଛନ୍ତି, ମେ ବି ସେଟା ଆପଣଙ୍କ ପାଇଁ ବହୁତ, ମେ ବି ନୁହଁ, ଡେଫିନେଟଲି ଆପଣଙ୍କ ପାଇଁ ବହୁତ ଭଲ ହେବ, because ଆପଣ ଧୀରେ ଧୀରେ ଷ୍ଟେବଲ୍ କରିବେ ନିଜକୁ, ନିଜର ଡିସିସନ୍କୁ ଷ୍ଟେବଲ୍ କରିବେ। ବହୁତ ବଢ଼ିଆ ଅଛି। ଆପଣଙ୍କୁ ବର୍ତ୍ତମାନ ନିଜକୁ ଟିକେ ସମ୍ଭାଳିବାର ଅଛି, ବାସ୍ ଏତିକି। ଆପଣଙ୍କୁ ନିଜ ଉପରେ ଧ୍ୟାନ ଦେବାର ଅଛି। ଯଦି ଆପଣଙ୍କ ସହିତ କେହି କିଛି ଖରାପ କରିଛି ନା, ତେବେ ସେ ସବୁକୁ ଭୁଲିକି ଆପଣ ଆପଣଙ୍କର କ୍ୟାରିୟରରେ ଫୋକସ୍ କରିବା ବର୍ତ୍ତମାନ ସମୟରେ ନିହାତି ଆବଶ୍ୟକତା ରହିଛି। ଦେନ୍ ସେକେଣ୍ଡ କାର୍ଡ଼ ହେଉଛି ଆପଣଙ୍କ ପାଇଁ Page of Pentacles. Page of ପେଣ୍ଟାକଲ୍ସର ଦେଖନ୍ତୁ, ରିଭର୍ସ ପଏଣ୍ଟ ଦେଖାଉଛି lack of commitment, greediness, laziness and procrastination, learn from failure. ଶୁଣନ୍ତୁ, ଆପଣ ଯେଉଁ ଧୋକା ପାଇଛନ୍ତି ବା ବର୍ତ୍ତମାନ ସମୟ କଥା ଯଦି କହିବି, ଶୁଣନ୍ତୁ, ଆପଣଙ୍କର ପାଷ୍ଟର କଥା କହୁଛି, ଲ୍ୟାକ୍ ଅଫ୍ କମ୍ୟୁନିଟି। ଆପଣ ବହୁତ ଚେଷ୍ଟା କରିଛନ୍ତି କିଛି ଜିନିଷକୁ ହାସଲ କରିବା ପାଇଁ, କିଛି ଜିନିଷକୁ ପାଇବା ପାଇଁ ଆପଣ ଆପଣଙ୍କର ସମୟ ଅତିବାହିତ କରିଛନ୍ତି। କିଛି ଜିନିଷ କୌଣସି ସକ୍ସେସ୍ ପାଇବା ପାଇଁ ହେଉ ବା କାହାକୁ ପାଇବା ପାଇଁ ହେଉ, ଗୋଟେ ରିଲେସନସିପ୍ରେ ବା କୌଣସି ପାର୍ଟନରସିପ୍ ବିଜନେସ୍ରେ ସକ୍ସେସ୍ ପାଇବା ପାଇଁ ଆପଣ ଆପଣଙ୍କ ଟାଇମ୍ ଦେଇଛନ୍ତି, ଆପଣ ନିଜକୁ ଦେଇଛନ୍ତି, ସମୟ ଅତିବାହିତ କରିଛନ୍ତି। କିନ୍ତୁ ସେଠି ଆପଣ ଅନ୍ୟକୁ ଅଧିକ ବିଶ୍ୱାସ କରିଛନ୍ତି। ଆପଣ ଆପଣଙ୍କ ସମୟ ଦେଇଛନ୍ତି, ବଟ୍ ସେତିକି ଜ୍ଞାନ ଆପଣଙ୍କ ପାଖରେ ସେ ରିଲେଟେଡ଼ ନଥିଲା, ଯାହାଫଳରେ ଅପୋଜିଟ୍ ପର୍ସନ୍ ନା ଆପଣଙ୍କ ଠାରୁ ଦୁଇ ପାଦ ଆଗରେ ଥିଲା ଆଉ ଆପଣଙ୍କୁ ସେ ଧୋକା ଦେଇଛି। ଆଣ୍ଡ ଗ୍ରିଡନେସ୍, ଯେଉଁଥିପାଇଁ ଆପଣ ଏବେ ରିଅଲାଇଜ୍ କରୁଛନ୍ତି, ଆପଣଙ୍କର ଲେଜିନେସ୍ ପାଇଁ ଆପଣ ରିଅଲାଇଜ୍ କରୁଛନ୍ତି, ଆଣ୍ଡ ସେ ଯେଉଁ ଫେଲୁଅର୍ ଆପଣ ପାଇଛନ୍ତି ସେଥିରୁ କିଛି ଶିକ୍ଷା ପାଇଛନ୍ତି ମଧ୍ୟ, କିଛି ଶିଖିଛନ୍ତି ଆପଣଙ୍କ ଲାଇଫ୍ରେ ଯେ ସବୁ କରିବେ। ଏବେ ଅନ୍ୟ କାହାକୁ ବି ଆପଣ ଆଖି ବୁଜିକି ଆଗାମୀ ସମୟରେ ବିଶ୍ୱାସ କରିପାରିବେ ନାହିଁ, ମୁଁ ଗ୍ୟାରେଣ୍ଟିର ସହିତ କରୁଛି। ଦେଖନ୍ତୁ, ୟେଲୋ ସାଇନ୍ ଅଛି, that two ହାଲକା ପାହାଡ଼ ଅଛି, ଗଛ ଅଛି, that a very good sign. And yellow sign is Jupiter sign and it's very good. Earth sign ଅଛି, ବହୁତ ଭଲ ଅଛି। ଆପଣ ଏବେ ଷ୍ଟାବିଲିଟି ଫିଲ୍ କରିବେ। ଦେଖନ୍ତୁ, ଆପଣଙ୍କୁ କ'ଣ କରିବେ, ମାନିଫେଷ୍ଟେସନ୍ କରିବେ, ଫାଇନାନ୍ସିଆଲ ଅପରଚ୍ୟୁନିଟି ଆସିବ, skill development, ambition, desire and ଡିଲେକ୍ଟନେସ୍। ବୁଝିପାରୁଛନ୍ତି? ମୁଁ ଆପଣଙ୍କୁ ବୁଝାଇ ଦେଉଛି। ଆପଣ ପାଷ୍ଟରେ ଯେଉଁ ସବୁ ଫେସ୍ କରିଛନ୍ତି, ଆପଣ ଦେଖିଲେ ଯେ ବିଶ୍ୱାସର ଯେଉଁ ବିଶ୍ୱାସଘାତକତା ହେଇଥିଲା, ସେଥିପାଇଁ ଆପଣ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କଲେ। ବର୍ତ୍ତମାନ ଆପଣ ନିଜକୁ ସମ୍ଭାଳିକି ଆଗକୁ ବଢ଼ିବେ, ନିଜର କ୍ୟାରିୟର ନିଜକୁ ଫୋକସ୍ କରିବା ପାଇଁ ମାନିଫେଷ୍ଟ କରିବେ। ଏହା ସହିତ ଫାଇନାନ୍ସିଆଲି ଆପଣ ନିଜକୁ ଷ୍ଟେବଲ୍ କରିବା କଥା ଚିନ୍ତା କରିବେ, ଆଗକୁ ବଢ଼ିବେ, ନିଜକୁ ଫାଇନାନ୍ସିଆଲ ଷ୍ଟେବଲ୍ କରିବାକୁ କିଛି ଷ୍ଟେପ୍ ମଧ୍ୟ ଆଗକୁ ନେବେ, ସେଇ ରିଲେଟେଡ଼୍ ସ୍କିଲ୍ କିଛି ଆପଣ ଡେଭଲପ୍ କରିବେ, ଆପଣଙ୍କ ଭିତରେ ନୂଆ ଜ୍ଞାନ ଆହରଣ କରିବା ବା ନୂତନ କାର୍ଯ୍ୟ କିଛି ଶିଖିବା, ନୂତନ କିଛି ଇଭେଣ୍ଟ କରିବା ଦେଖାଯାଉଛି, କିଛି ନୂଆ ଆପଣ ଶିଖିବେ, ନୂଆ କିଛି କରିବେ, ନିଜର ଆମ୍ବିସିୟସ୍ ରଖିବେ ଆଣ୍ଡ କିଛି ଟାର୍ଗେଟ୍ ରଖିବେ, ତାକୁ ଡିଜାୟାରକୁ ଫୁଲଫିଲ୍ କରିବେ। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି, ଆପଣ ଏବେ ଆପଣଙ୍କର ଜୀବନର ଯେଉଁ ଲଢ଼େଇ ଅଛି ନା ବନ୍ଧୁ, ଏକା ଲଢ଼ିବେ। ଆଉ ଯେତେବେଳେ ମଣିଷ ଏକା ଲଢ଼ିଥାଏ, ସେ ବହୁତ ପାୱାରଫୁଲ୍ ହେଇଥାଏ, ତାକୁ କେହି ବି ହରାଇ ପାରନ୍ତି ନାହିଁ। ଆଉ ଏବେ ଆପଣଙ୍କୁ କେହି ବି ହରାଇ ପାରିବେନି। ଆପଣଙ୍କର ସକ୍ସେସ୍ ହିଁ ଆପଣଙ୍କର ଇନସଲ୍ଟର ବହୁତ ବଡ଼ ରେଜଲ୍ଟ ହେବାକୁ ଯାଉଛି, that two next ଡେଜ୍ରେ। ତ ଏଇଠି ଆପଣଙ୍କୁ ନା ରିଲେସନସିପ୍ର ଯେଉଁ ଡିପ୍ରେସନ୍ ମିଳିଥିଲା, ଆଗାମୀ ସମୟରେ ଆପଣଙ୍କୁ ନୂଆ କିଛି ପ୍ରାପ୍ତ ହେବାକୁ ଯାଉଛି। ଆପଣ ରିଭେଞ୍ଜ ନା ଆପଣଙ୍କର କ୍ୟାରିୟରର ଡେଭଲପ୍ କରିକି ନେବେ। ଆଣ୍ଡ ସମୟ ଆସିବ, ସେ ଆପଣଙ୍କ ପଛରେ ଗୋଡ଼େଇବେ। ଯିଏ ଆପଣଙ୍କୁ ଧୋକା ଦେଇଛନ୍ତି, ସେ ଆପଣଙ୍କ ପଛରେ ଗୋଡ଼େଇବେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ, ଆପଣଙ୍କ ଲେବୁଲରେ ପହଞ୍ଚିବା ପାଇଁ। କିନ୍ତୁ କ'ଣ କରିବା, ସେସବୁ ହେଇପାରିବ ନାହିଁ, ସେଟା ପସିବଲ୍ ବି ନୁହେଁ। କାରଣ ଏବେ ଆପଣ ଆଗାମୀ ସମୟରେ ତାଙ୍କଠାରୁ ଏତେ ହାଇ ଲେବୁଲକୁ ଯାଇଥିବେ, ଆପଣଙ୍କର ଅପରଚ୍ୟୁନିଟି ଏତେ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ଦେନ୍ ଆସନ୍ତୁ ଦେଖିବା third card, that too Four of Cups। ଦେଖନ୍ତୁ, sudden awareness, choosing happiness, acceptance, retreat, withdrawal, checking in for realignment। ଶୁଣନ୍ତୁ, ଆପଣଙ୍କ ଲାଇଫରେ ସଡନଲି କିଛି ଚେଞ୍ଜ ଆସିଛି। ଆପଣ ନିଜ ଭିତରେ ଯତ୍ନଶୀଳତା ହୋଇଛ ନିଜ ପାଇଁ ନିଜେ। ଆପଣ ଆଗରୁ ଅନ୍ୟମାନଙ୍କ କଥା ଚିନ୍ତା କରୁଥିଲେ, ସବୁବେଳେ ଅନ୍ୟ ବିଷୟରେ ଚିନ୍ତା କରୁଥିଲେ। ମେ ବି ଯାହାକୁ ବହୁତ ଇମ୍ପୋର୍ଟାନ୍ସ ଦେଇଥିଲେ, ଯାହାଠାରୁ ଆପଣ କିଛି ଧୋକା ପାଇଛନ୍ତି ବା କିଛି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ଆପଣ ତାଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦେଇଥିଲେ ପାଷ୍ଟରେ, ବହୁତ ଇମ୍ପୋର୍ଟାନ୍ସ ଦେଇଛନ୍ତି ସେ ରିଲେସନସିପ୍ରେ, ଏବେ ବି ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖିବେ, ଆପଣ ଏବେ ଡିସାଇଡ଼୍ କରିଛନ୍ତି କି ଆପଣ ଆଉ ସେଥିରେ ଏତେଟା ଇମ୍ପୋର୍ଟାନ୍ସ ଦେବେନି। ଆପଣ ନିଜ ହାପିନେସ୍, ଆପଣ ନିଜ ଖୁସିକି ବର୍ତ୍ତମାନ ଆଗାମୀ ସମୟରେ ଆପଣ ଆପଣଙ୍କ ଖୁସିକୁ, ହାପିନେସ୍କୁ, ନିଜ ଇଏକୁ ଇମ୍ପୋର୍ଟାନ୍ସ ଦେବେ। ଏଇଟା ବହୁତ ଭଲ। ଆପଣ ରିଗ୍ରେଟ୍ କରିଛନ୍ତି ଯେ ମୁଁ ଅନ୍ୟକୁ ସମୟ ଦେଇକି ଯେଉଁ ଭୁଲ କରିଛି, ଆଗାମୀ ସମୟରେ ସେଟା କରିବିନି। ଆଣ୍ଡ ଯଦି ତାର ଅପଗ୍ରେଡ଼ ଦେଖିବା, meditation, contemplation, apathy, revaluation and discontent। ଦେଖନ୍ତୁ, ଆପଣ ଯଦି ଭଲରେ କାର୍ଡ଼ଟିକୁ ଲକ୍ଷ୍ୟ କରିବେ, ଯେଉଁ ସ୍ୟାଡ଼ନେସ୍ ଆପଣଙ୍କ ଭିତରେ ଦେଖାଯାଉଛି, ୟୁନିଭର୍ସ କହୁଛନ୍ତି ଯେ ବର୍ତ୍ତମାନ ଆପଣ ସେଇ ପାଷ୍ଟକୁ ଧରିକି ବସନ୍ତୁନି, ଆପଣଙ୍କ ପାଖକୁ ଅପରଚ୍ୟୁନିଟି ଆସିବାକୁ ଚାହୁଁଛି। ଦେନ୍ ଆପଣ ଉଠନ୍ତୁ ଆଉ କାର୍ଯ୍ୟରେ ଲାଗି ପଡ଼ନ୍ତୁ। ଅପରଚ୍ୟୁନିଟି ଆପଣଙ୍କୁ ନିଶ୍ଚିନ୍ତ ରୂପରେ ପ୍ରାପ୍ତ ହେବ। ଆଣ୍ଡ ଆପଣଙ୍କର କ୍ୟାରିୟର କହୁଛି ଯେ ତୁ ଉଠ ଆଉ କର୍ମ କର, ନିଜ ଉପରେ ଫୋକସ୍ କର, ଆଗକୁ ବଢ଼, ସଫଳତା ତୋତେ ଆକାଶ ଛୁଇଁବ ଆଉ ସମାଜ ତୋର ପ୍ରତିଷ୍ଠା ଦେଖିବ। ଏବେ ସେଇଭଳି ଭାବରେ ଆପଣ ଆଗକୁ ବଢ଼ିବେ, କିଛି ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। ପରମବ୍ରହ୍ମଙ୍କ ସନ୍ଦେଶ ଆପଣଙ୍କର କ୍ୟାରିୟର ରିଲେଟେଡ୍, ଆପଣଙ୍କର ଗ୍ରୋଥ୍, ଆପଣଙ୍କର ଖୁସି ପାଇଁ ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଆପଣ ସେଇ ସ୍ୟାଡ଼ନେସ୍ରୁ ବାହାରିବେ, ଡେଫିନେଟଲି ବାହାରିବେ। ଯେଉଁ ଏକଲାପଣ ଆପଣ ଅନୁଭବ କରୁଥିଲେ, ଯେଉଁ ଜିନିଷକୁ ବାରମ୍ବାର ଅନୁଭବ କରିକି ମନେ ପକେଇକି ଆପଣ କଷ୍ଟ ଅନୁଭବ କରିଥିଲେ, ସେଥିରୁ 100% ଆପଣ ନେକ୍ସଟ ଟର୍ମରେ ବାହାରିବାକୁ ଯାଉଛନ୍ତି। ନୂଆ ଅପରଚ୍ୟୁନିଟି ସହିତ ନୂଆ ସକ୍ସେସ୍ ମଧ୍ୟ ଆପଣ ଆଚିଭ୍ କରିବେ। That your life will be happy। ଆଗକୁ ବହୁତ ଖୁସି ଆପଣ ଅନୁଭବ କରିବେ। ଆଣ୍ଡ ଫୋର୍ଥ କାର୍ଡ଼ ଅଛି ଫାଇଭ୍ ଅଫ୍ କପ୍ସ। ଆପଣ ଦେଖୁଥିବେ ମ୍ୟାକ୍ସିମମ୍ କାର୍ଡ଼ରେ ଆପଣ ଡାଉନ୍ ଟୁ ଫିଲ୍, ବହୁତ ଲୋ ଫିଲ୍ କରିଛନ୍ତି ପ୍ରତ୍ୟେକ କାର୍ଡ଼ରେ। ଯଦି ଦେଖନ୍ତୁ, ଏଇଠି ଗୋଟେ ୱାଟର ସାଇନ୍ ଅଛି, ୟେଲୋ କଲର୍ ଅଛି, that sign Jupiter and moon। ତେବେ ଅପଗ୍ରେଡ଼ ଦେଖିବା, regret, failure, disappoint, pessimism, loss, grief। ଦେଖ ବନ୍ଧୁ, ମୁଁ ଆପଣଙ୍କୁ ଏତିକି ବୁଝେଇବାକୁ ଚାହିଁଛି, ଯାହା ହେଇଛି ବା ଯଦି ହେଉଛି ଆପଣଙ୍କ ସହିତ ତାକୁ ଭୁଲି ଯାଆନ୍ତୁ, ଯାହା ଖରାପ ହେଉଛି ତାକୁ ଭୁଲି ଯାଆନ୍ତୁ। ଆପଣ ଯଦି ମନ ଦୁଃଖ କରିକି ବସିବେ, ଅପରଚ୍ୟୁନିଟିକୁ ଆକ୍ସେପ୍ଟ କରିବେନି। ଆପଣ ଗୋଟେ ଗୋଟେ କାର୍ଡ଼ ଯଦି ଲକ୍ଷ୍ୟ କରିବେ, ଏଇଟା ଲାଇଫ୍ର ଗୋଟେ ବଡ଼ ଶିକ୍ଷା ଆପଣଙ୍କୁ ଭଗବାନ ଦେବାକୁ ଚାହୁଁଛନ୍ତି। ଆପଣ ଫେଲୁଅରକୁ ଧରିକି ବସୁଛନ୍ତି କ'ଣ ପାଇଁ? ଆଗକୁ ବଢ଼ନ୍ତୁ। ଅପରଚ୍ୟୁନିଟି ଆପଣଙ୍କ ପାଇଁ ଚାହୁଁଛି, ଭଗବାନ ଚାହୁଁଛନ୍ତି ଆପଣ ପାଷ୍ଟକୁ ଭୁଲିକି ଆଗକୁ ଯାଆନ୍ତୁ ଏବଂ ରିଗ୍ରେଟ୍ କରନ୍ତୁ ନାହିଁ। ଫେଲୁଅରକୁ ଆପଣ ବାନ୍ଧିକି ରଖନ୍ତୁ ନାହିଁ ତମ ଭିତରେ, ଡିସାପଏଣ୍ଟ ହୁଅ ନାହିଁ ଆଉ ଲସ୍ ଯାହା ହେଇଛି ତାକୁ ଭୁଲ ଏବଂ ଆଗକୁ କ'ଣ କରିବା ଉଚିତ ଦେଖ ନା, ଆକ୍ସେପ୍ଟାନ୍ସ, ତାକୁ ଆକ୍ସେପ୍ଟ କର, ଆଗକୁ ଚାଲ। ମୁଭିଂ ଅନ୍, ମୁଭିଂ ଅନ୍ ମାନେ ମୁଭ୍ କର, ନିଜକୁ ମୁଭ୍ କର ଆଣ୍ଡ ଆଗକୁ ଚାଲ। ମନ ଭିତରେ ସବୁ ଡିପ୍ରେସନସିପ୍ ଅଛି, ଯାହା ବି ଅଛି, ସେସବୁକୁ ଭାଡ଼ ମେ ଯାଏ, ସେ ସବୁ କିଛି ଭାଡ଼ ମେ ଯାଏ। ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର happiness and career, okay? Finding peace, ନିଜର ଶାନ୍ତିକୁ ନିଜେ ଖୋଜ, ସେଥିରୁ ନିଜକୁ ବାହାର କର। ଦେଖନ୍ତୁ, ଭଗବାନ, ବହୁତ ଲୋକ ଭଗବାନଙ୍କୁ ବା ପରମେଶ୍ୱରଙ୍କୁ ଦୋଷ ଦିଅନ୍ତି, ଆପଣଙ୍କ ଜୀବନରେ ଏତେ ସାରା କଷ୍ଟ, ସେତେ ସାରା କଷ୍ଟ, ଏମିତି ସେମିତି ବହୁତ ଲୋକ ମୁଁ ଦେଖିଛି। ଆଉ ଇଭିନ୍ କି ଗୋଟେ ସମୟ ଥିଲା, ଏ ବିଷୟରେ ଜ୍ଞାନ ଆହରଣ କରିବା ପୂର୍ବରୁ ମୁଁ ବି କରୁଥିଲି, କିନ୍ତୁ ଭଗବାନ ସେତେବେଳେ ଆପଣଙ୍କୁ ସହଯୋଗ କରିବେ ଯେତେବେଳେ ଆପଣ ନିଜକୁ ସହଯୋଗ କରିବେ। ଦେନ୍ ଆପଣ ଯଦି ଲୋ ଫିଲ୍ କରିକି ଡାଉନ୍ ହେଇଯିବେ, ସେ ଆପଣଙ୍କୁ କ'ଣ ହାତ ଧରିକି ଉଠେଇବେ? ନାଇଁ ନା। ଆପଣ ଚେଷ୍ଟା କଲେ ଆପଣଙ୍କର ଆତ୍ମବିଶ୍ୱାସ ହିଁ, ପରମାତ୍ମାଙ୍କ ସହିତ କନେକ୍ଟ ହୋଇକି ଆତ୍ମବିଶ୍ୱାସ ହିଁ ଆପଣଙ୍କୁ ସେଠାରୁ ବାହାର କରିବ। ବୁଝିପାରିଲେ? ବହୁତ ଭଲ। ଦେଖନ୍ତୁ, ପୂର୍ବରୁ କଡ଼ି ଏବେ କହୁଛି, ଦେଖ, ଆକ୍ସେପ୍ଟାନ୍ସ, ଯାହା ରିଆଲିଟି ଘଟିଛି ତାକୁ ଆକ୍ସେପ୍ଟ କରନ୍ତୁ, ମୁଭିଂ ଅନ୍, ମୁଭ୍ କରନ୍ତୁ ସେଥିରୁ, ଆଣ୍ଡ ଫାଇଣ୍ଡିଂ ପିସ୍, ନିଜର ଶାନ୍ତିକୁ ଖୋଜନ୍ତୁ, ନିଜ ଶାନ୍ତି, ନିଜକୁ, ନିଜର ଡିଜାୟାରକୁ ଫୁଲଫିଲ୍ କରିବା ପାଇଁ ଖୋଜନ୍ତୁ, ନିଜର ହାପିନେସ୍କୁ। ସେଲ୍ଫ ଫର୍ଗିଭନେସ୍, ପର୍ସନାଲ ସେଟବ୍ୟାକ୍ସ, ମାନେ ତମେ ନିଜକୁ ଖୋଜ, ନିଜ ଭିତରେ ସେଇ ଯେଉଁ ସାହସ, ନିଜ ଭିତରେ ଯେଉଁ ଦକ୍ଷତା ଅଛି ତାକୁ ରିପ୍ରେଜେଣ୍ଟ କର, ତାକୁ ଆଗକୁ ନିଅ, ତାକୁ ଡେଭଲପ୍ କର। ଏଇଟା ହିଁ ୟୁନିଭର୍ସ ଆପଣଙ୍କୁ କହିବାକୁ ଚାହୁଁଛନ୍ତି। ଆଣ୍ଡ ଫିଫ୍ଥ କାର୍ଡ଼ ବନ୍ଧୁଗଣ, ଯେଉଁଟା ଅଛି ନାଇନ୍ ଅଫ୍ ସ୍ୱାର୍ଡସ୍। ଅପଗ୍ରେଡ଼ରେ ଦେଖିବେ ତେବେ ବନ୍ଧୁ ଦେଖନ୍ତୁ, anxiety, worry, fear, depression, nightmares and insomnia, hopelessness, trauma, despair. ଉଫ୍, ଭେରି ବ୍ୟାଡ୍ କାର୍ଡ଼, ଏଇଟା ବହୁତ ହି ଖରାପ କାର୍ଡ଼। ବ୍ଲାକ୍ ସାଇଟ୍ ଅଛି ଯେଉଁଟା ସାଟର୍ନକୁ ରିପ୍ରେଜେଣ୍ଟ କରୁଛି, and that too be fine. ରିଲେସନସିପ୍ରେ ଆପଣ ପୂର୍ବରୁ ବି କହିଛି, ଆପଣ ଯାହାକୁ ବିଶ୍ୱାସ କରିଥିଲେ ସେ ଆପଣଙ୍କୁ ଧୋକା ଦେଇଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଆପଣ ଏନ୍ଜାଇଟିରେ ଅଛନ୍ତି, ଡିପ୍ରେସନରେ ଅଛନ୍ତି, ଭୟରେ ଅଛନ୍ତି, ରାତିରେ ନିଦ ଆପଣଙ୍କର ହଜିଯାଇଛି, ଆପଣ ନିଜକୁ ବହୁତ ଲୋ ଫିଲ୍ କରୁଛନ୍ତି, ଚାହିଁକି ବି ଅନ୍ୟମାନଙ୍କ ସହିତ ଭଲରେ ମିଶି ପାରୁନାହାନ୍ତି, ଚାହିଁକି ବି ଆପଣ ଖୁସି ହେଇପାରୁନାହାନ୍ତି, ନିଜର ଆଶା ଭରସା ସବୁ କିଛି ହରାଇ ଦେଇଛନ୍ତି, ଆପଣ ଟ୍ରୋମାରେ ଅଛନ୍ତି, ଡେସ୍ପାୟାର ହେଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ତାର ରିଭର୍ସ ପଏଣ୍ଟ ଦେଖିବାର ଅଛି କି ୟୁନିଭର୍ସ ଆପଣଙ୍କୁ କ'ଣ କହୁଛି। Inner turmoil, deep seated fear, secret releasing worry, hope reaching out. ବୁଝିପାରିଲେ? ୟୁନିଭର୍ସ ଆପଣଙ୍କୁ କହୁଛନ୍ତି ଯେ ଆପଣ ସେଥିରୁ ବାହାରନ୍ତୁ। ଯେଉଁ ଡିପ୍ରେସନ୍ ଆପଣ ଫିଲ୍ କରୁଛନ୍ତି, ଯେଉଁ ପାଷ୍ଟରେ ଯାହା ଘଟିଯାଇଛି ତାକୁ ଛାଡ଼ନ୍ତୁ, ଆଗକୁ ବଢ଼ନ୍ତୁ। ବାରମ୍ବାର ଏଇ କାର୍ଡ଼ ଆସୁଛି ଆପଣଙ୍କ ପାଖକୁ, ମୁଁ ବୁଝିପାରୁନି କ'ଣ ପାଇଁ। ଏବେ ଦେଖନ୍ତୁ, ମୁଁ ବାରମ୍ବାର ୟୁନିଭର୍ସ ଆପଣଙ୍କ, ମେ ବି ତୁଳା ରାଶି ଆପଣଙ୍କ ଯିଏ ବି ଏ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ଆପଣଙ୍କ ସହିତ ପାଷ୍ଟରେ କିଛି ଜିନିଷ ଘଟିଛି, ଯେଉଁ ଜିନିଷକୁ ଆପଣ ଭୁଲି ପାରୁନାହାନ୍ତି, ଯେତେ ଚେଷ୍ଟା କଲେ ବି ମୁଭ୍ ଅନ୍ କରିପାରୁନାହାନ୍ତି, ବେଳେବେଳେ ସେ ବିଷୟରେ ଅଧିକ ଚିନ୍ତା କରୁଛନ୍ତି, କାନ୍ଦୁଛନ୍ତି, ଡିପ୍ରେସନ୍ ଫିଲ୍ କରୁଛନ୍ତି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆଜ୍ ଏ ଗୁଡ୍ ପର୍ସନ୍ ହିସାବରେ ଆପଣ ସେଠୁ ବାହାରନ୍ତୁ। ନିଜର ଯେଉଁ ଆମ୍ବିସିୟସ୍ ଅଛି, ନିଜର ଯେଉଁ କ୍ୟାରିୟର ଓରିଏଣ୍ଟେଡ଼ ଯଦି ଆପଣଙ୍କର କିଛି ଲକ୍ଷ୍ୟ ଅଛି, ତାକୁ ଫୋକସ୍ କରନ୍ତୁ। ଆପଣଙ୍କୁ ବାହାରିବାକୁ ପଡ଼ିବ। ୟୁନିଭର୍ସ ଚାହୁଁଛି କି ଆପଣ ସେଠୁ ବାହାରନ୍ତୁ, ଆପଣ ନିଜକୁ ସମ୍ଭାଳନ୍ତୁ, ସେଠୁରୁ ବାହାରକୁ ବାହାରିବା ପାଇଁ ଆପଣଙ୍କୁ ସେ ସଜେସନ୍ କରୁଛି। ବହୁତ ବଢ଼ିଆ କାର୍ଡ଼ ଅଛି। And six card, Queen of Wands, ଯେଉଁଟା ଲାଷ୍ଟ କାର୍ଡ଼ ଆଣ୍ଡ ଡେଷ୍ଟିନିର କାର୍ଡ଼ ଯେଉଁଟା, ଏଇଟା ବହୁତ ବଢ଼ିଆ card, Queen of Wands. O courage, confidence, independence, focus, zest for life, determination and joy. ମାନେ ଆଗାମୀ ସମୟରେ ୟୁନିଭର୍ସ କହୁଛି କି ଆପଣଙ୍କୁ ଏଇସବୁ ପ୍ରାପ୍ତ ହେବ, ଆପଣଙ୍କ କନଫିଡେନ୍ସ ଲେବୁଲ୍ ମାନେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଆପଣ ନିଜକୁ ଆଜାଦ କରିବେ ସେସବୁରୁ। ଆରେ ବନ୍ଧୁ, ଆପଣ ନିଶ୍ଚିନ୍ତ ଆଜାଦ କରିବେ। ଯେଉଁ ଡିପ୍ରେସନସିପ୍ରେ ଥିଲେ ସେଥିରୁ ନିଜକୁ ବାହାର କରିବେ, ଆଗକୁ ବାହାରିବେ, ଆପଣ ଉଡ଼ିବା ପାଇଁ, ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା ସୁନିଶ୍ଚିତ କରିବେ ଆଣ୍ଡ ଡେଫିନେଟଲି ଆପଣ ପାଇବେ। ନିଜକୁ କୁଇନ୍ ଭାବରେ ଦେଖେଇବେ ଆପଣ। ଆଣ୍ଡ ଜଷ୍ଟ ଫର୍ ଲାଇଫ୍, ଆପଣଙ୍କ ଲାଇଫ୍କୁ ଆପଣ ବଞ୍ଚିବେ, ଆନନ୍ଦ ଅନୁଭବ କରିବେ, ଜୀବନର ଆନନ୍ଦ, ଯେଉଁ ଆନନ୍ଦ ଆପଣ ଅନୁଭବ କରିବେ, ଆଉ ସଫଳତାର ଚାବିକାଠି ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର କର୍ମ, ଆପଣଙ୍କର ଦକ୍ଷତା, ଆପଣଙ୍କର ଷ୍ଟାବିଲିଟି। ଏବେ ଆପଣ ନିଜକୁ ବଦଳାଇବେ ଆଣ୍ଡ ସତରେ ବଦଳାଇବେ, ମୁଁ ପ୍ରମିସ୍ କରୁଛି। ଆଣ୍ଡ ରିଭର୍ସ ପଏଣ୍ଟ ଯଦି ଦେଖିବା, ସେଲ୍ଫ ରେସ୍ପେକ୍ଟ, ଆପଣ ନିଜର ଆତ୍ମବିଶ୍ୱାସକୁ ଏତେ ବୃଦ୍ଧି କରିବେ ଯେ ଆପଣ ଅନ୍ୟ କାହା ସହିତ କ'ଣ ଘଟୁଛି ଆପଣଙ୍କୁ ଫରକ ପଡ଼ିବନି। ପୂର୍ବରୁ ବି ଗୋଟେ କାର୍ଡ଼ରେ ଆସିଥିଲା ଆଣ୍ଡ ଆପଣ କହିଥିଲି ସେଲ୍ଫ କନଫିଡେନ୍ସ, ପୂର୍ବରୁ କହିଛି ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ନିଜକୁ ଧ୍ୟାନ ଦେବେ। ଆଗାମୀ ସମୟରେ ଆପଣ ନିଜକୁ ଧ୍ୟାନ ଦେବେ, ନିଜ ଆତ୍ମବିଶ୍ୱାସକୁ ଉପରେ ଧ୍ୟାନ ଦେବେ। ଭାଇ, ଆପଣ ଏବେ କାହାକୁ ଡରିବେନି ଆଗାମୀ ସମୟରେ। ଆପଣ ଆପଣଙ୍କ ପାଇଁ ଆପଣ ଇମ୍ପୋର୍ଟାଣ୍ଟ, ଆପଣଙ୍କର କାମ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଲାଇଫ୍ ଇମ୍ପୋର୍ଟାଣ୍ଟ, ଆପଣଙ୍କର ସକ୍ସେସ୍ ଇମ୍ପୋର୍ଟାଣ୍ଟ। ନିଜକୁ ଆପଣ ସବୁ ଡିପ୍ରେସନରୁ ବାହାର କରିକି ବା ସବୁ ସେ ଯେଉଁ ପ୍ରୋବ୍ଲେମ୍, ରିଲେସନସିପ୍ର ପ୍ରୋବ୍ଲେମ୍ ହଉ, ଫ୍ୟାମିଲିର ପ୍ରୋବ୍ଲେମ୍, ସେଥିରୁ ସବୁ ଆପଣ ତାକୁ ଆଉଟ୍ କରିବେ ଆଣ୍ଡ ଲାଇଫ୍ରେ ଆଗକୁ ବଢ଼ିବେ। ଆଣ୍ଡ ଲୋକମାନେ ଆପଣଙ୍କୁ ଜେଲସି କରିବା ଆରମ୍ଭ କରିବେ। ଓକେ, ଇନସିକ୍ୟୁରିଟି, ଲୋକମାନେ ଆପଣଙ୍କ ପାଖରେ ଏବେ ଇନସିକ୍ୟୁରିଟି ଫିଲ୍ କରିବେ ଯେ ୟା ଭିତରେ ଏତେ ଡେଭଲପ୍ ହେଇଗଲା, ଆପଣ ରିଭେଞ୍ଜ ନେବେ। ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି।
ରାଜା ପରି, ରାଣୀ ପରି ଆପଣ ବଞ୍ଚିବେ ଆଣ୍ଡ ନିଜକୁ ଫିଲ୍ କରାଇବେ, ଗ୍ରେଟ୍ ଫିଲ୍ କରାଇବେ ଆଣ୍ଡ ସକ୍ସେସ୍ ସୁନିଶ୍ଚିତ ରୂପରେ ହେବ। ତେବେ ପ୍ରିୟ ବନ୍ଧୁଗଣ, ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ କରିଦେବେ। ଏମିତି ଆଗାମୀ ସମୟରେ ଭିଡ଼ିଓ ଦେଖିବା ପାଇଁ, ଟାରୋ କାର୍ଡ଼ ଡିଭାଇନ୍ର ନ୍ୟୁଜ୍ ବା ଆପଣ ପରମ ବ୍ରହ୍ମ ପରମେଶ୍ୱରଙ୍କର ସନ୍ଦେଶ ପ୍ରାପ୍ତ କରିବା ପାଇଁ ନିଶ୍ଚିତ ରୂପରେ ମୋ ସହିତ କନେକ୍ଟ ହେଇକି ରୁହନ୍ତୁ ଏବଂ ଆମ ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏବଂ ଏହା ସହିତ ଯଦି ଆପଣ କୌଣସି ବି ପ୍ରକାରର ମାନସିକ ଅଶାନ୍ତି ଦେଇ ଗତି କରୁଛନ୍ତି ବା କୌଣସି ଡିପ୍ରେସନସିପ୍ରେ ଅଛନ୍ତି, ଦେନ୍ ଆପଣ କ୍ରିଷ୍ଟାଲ ବା ଷ୍ଟୋନ୍ର ଆମ୍ବିସେସନ୍, ଯେଉଁ ଷ୍ଟୋନ୍ର ଆପଣ ପାଖରେ ରଖିପାରିବେ ଆପଣଙ୍କ ରାଶି ଅନୁସାରେ, ଯାହା ମୁଁ ଆପଣଙ୍କ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି। ଆପଣ ଚାହିଁଲେ ସେଥିରୁ ପରଚେସ୍ କରିକି ଆପଣଙ୍କ ପାଖରେ ରଖିପାରିବେ। ନଜର ବଟୁ ହଉ, କିଛି ବି ହଉ, ଯେଉଁଟା ଆପଣଙ୍କ ପାଇଁ ବହୁତ ଭଲ, ବିଶେଷ କରି ତୁଳା ରାଶି। ଦେନ୍ ଶୁକ୍ର, ଆଷ୍ଟ୍ରୋଲୋଜି ଅନୁସାରେ ଶୁକ୍ର ଆପଣଙ୍କର ବହୁତ ପାୱାରଫୁଲ୍। ଦେନ୍ ଆପଣଙ୍କୁ ସେଇ ରିଲେଟେଡ଼୍ କିଛି ଆପଣଙ୍କ ପାଖରେ ରଖିବାକୁ ପଡ଼ିବ, ଯାହା ଆପଣଙ୍କର ଲୋ ଏନର୍ଜିକୁ ହାଇ ଏନର୍ଜିରେ କନଭର୍ଟ କରିବ। ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ରାଧେ ରାଧେ।